ଗନ୍ ଗୋଟେ ପ୍ରକାର ନାହିଁ, ଛୋଟ ଗନ୍, ବଡ଼ ଗନ୍, ବ୍ୟାଟେରୀ ଗନ୍, କିନ୍ତୁ ସେଟା କୋଉ ଅବସ୍ଥାରେ ଅଛି ଦେଖନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ହେଉଛି ନର୍ମାଲ ରୋଷେଇ କରିଛି। ଆଉ ରୋଷେଇ କ'ଣ କ'ଣ କରିଛି, ମୁଁ ରୋଷେଇ କଲା ଟାଇମ୍ରେ ବି ବ୍ଲଗ୍ କରିପାରିଲିନି, କାହିଁ ମାନେ ବହୁତ ଲେଟ୍ ହେଇଥିଲା, ପୁଅକୁ ଆଣିବାର ଅଛି ସ୍କୁଲରୁ, ସେଥିପାଇଁ ମୁଁ ମାନେ ବହୁତ ଭିଡ଼ିଓ କରିନଥିଲି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ବନେଇଛି ଆପଣମାନଙ୍କ ସହିତ ଦେଖା କରାଇ ଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପାଲକ ଡାଲି। ତ ଏକଦମ ଗରମ ହେଇକି ଅଛି ପାଣି, ତ ଗରମ ଅଛି। ତ ଖାଇସାରିଲୁ ମା ପିଲା। ତ ଏଇଟା ହେଉଛି କଲରା ଆଳୁ ଭଜା। ତ ଦେଖନ୍ତୁ, ଏଇଟା କଲରା ଆଳୁ ଭଜା। ଆଉ ଏଇଟା ହେଉଛି ରସମ, ସରିଯାଇଛି, ମାନେ ଟିକେ ଅଛି, କାହିଁ ମାନେ ଦରକାର ମୋତେ ଚାରୁ ନଥିଲେ ମୋତେ ଭାତ ମାନେ ଖାଇଲା ପରେ ଲାଗିବନି ଡାଲି ସହିତ। ମା ବାପ ପୁଅ ପାଇଁ ବେଶୀରେ ଡାଲି ମୁଁ କରେ। ଆଉ ଏଇଟା ହେଉଛି ଭାତ। ତ ମୁଁ ଭାତ ଏମିତି ହିଁ ଗାଳେ। ବହୁତ ଲୋକମାନେ ମାନେ ବହୁତର ବହୁତ ଲୋକ ସେମିତି କରନ୍ତି, କିନ୍ତୁ ମୁଁ ଭାତ ହେଲା ପରେ ମୁଁ ଆଇଁକୁ ମାନେ ଓଜାଡ଼ି ଦିଏ, ଯାହାଦ୍ୱାରା ମାନେ ପେଜ ଯାଇକି ପୁରା ଭାତ ଏମିତି ରୁହେ। କିନ୍ତୁ ମୁଁ ଭାତ ଆକ୍ଚୁଆଲି ନା ସମସ୍ତେ କ'ଣ କରନ୍ତି, ଆକ୍ଚୁଆଲି ସମସ୍ତେ ଭାତ ମାନେ ଏମିତି ଗାଳନ୍ତି ନା, ମାନେ ଯେଉଁ ଏଇଟା ରଗିକି ଭାତଟା ଯେଉଁ ଗାଳିବେ, ସେଇଟା ମୋ ଦ୍ୱାରା ହେଉନି, ଫସି ଯାଉଛି, ନହେଲେ ପେଜଟା ମୋର ଦେହ ଉପରକୁ ଆସିଯାଉଛି। ତ ସେଥିପାଇଁ ମୁଁ କଲିନି। ତ ଚାଲନ୍ତୁ, ଏ ରୋଷେଇ କାମ ସରିଲା, ଖାଇବା କାମ ସରିଲା, ତ ବର୍ତ୍ତମାନ ଅଛି ମୁଁ ସନ୍ଧ୍ୟାରେ ମଜାମଜି କରିବି। ସିଏ ଦେଖୁଛି ଟିଭି, ତ ତାର କାମ ସେତିକି, ବଟ୍ ମୋର ଏଇଠି ବହୁତ କାମ ଅଛି। ତ କ'ଣ ଦେଖାଉଛି ଦେଖନ୍ତୁ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ତାର ଟଏସ୍ କେମିତି ଗଦା କରିଛି, ହେଲା ନା ଫ୍ରେଣ୍ଡସ୍। ଆଉ ଏଇଠି କିଛି କପଡ଼ା ଅଛି ଯେଉଁଟାକି ମୁଁ ପିନ୍ଧିଥିଲି, ଏଇଟା ଫୋଲ୍ଡିଂ କରିକି ରଖିବାର ଅଛି ରଖିବା ଜାଗାରେ। ମୁଁ କାମରେ ଏମିତି ବ୍ୟସ୍ତ ରହିଯାଉଛି, ଆଉ ମାନେ ଆପଣମାନେ ଟାଇମ୍ ହେଉନି। ତାପରେ ନିଦ ୱାଣ୍ଟିଂ ରହିଯାଉଛି ମୋତେ। ନିଦ ୱାଣ୍ଟିଂ ରହିଗଲେ ମୋତେ ଟିକେ ଦେହ ବିଗିଡ଼ି ଯାଏ, ତ ସେଥିପାଇଁ ବହୁତ ମୁଁ କରିପାରୁନି। ତ ସେଥିପାଇଁ ମୁଁ ବି ଛାଡ଼ି ଦେଇଥିଲି, ସେ କ'ଣ କରୁଛି କରୁ କହିକି। ତ ବହୁତ ମାନେ ଫୁଲ୍ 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 ସବୁ ଏଇଠି ବୋଲି ନାହିଁ, ସେ ଖଟରେ ବି ବହୁତ କପଡ଼ା ଅଛି, ୱାଶ୍ କରି ମୁଁ ରଖିଦେଇଛି, ଫୋଲ୍ଡିଂ କରିକି ମୁଁ ଯେଉଁଠି ସେଠି ରଖିବାର ଅଛି। ତାଙ୍କର ତାଙ୍କ ଗଡ଼ରେଜରେ ରହିବ, ପିଲାର ପିଲା ଗଡ଼ରେଜରେ ରହିବ, ମାନେ ତାର ବ୍ୟାଗ୍ରେ ରହିବ, ମୋର ମୋ ଗଡ଼ରେଜରେ ରହିବ, ଆଣ୍ଡ ମାନେ ଡେଲି ଡେଲି କପଡ଼ାରେ ରହିବ। ତ ଏସବୁ ଅଛି, ତ ସେସବୁ ଗୋଟେ ଗୋଟେ କରିବାର ଅଛି। ଆଜି ବହୁତ କାମ ଅଛି। ଚାଲନ୍ତୁ, ମୁଁ ଆଜି କେମିତି କ'ଣ କରୁଛି, ସଜଉଛି ଘରଟାକୁ, ଆପଣମାନଙ୍କ ସହିତ ଦେଖା କରାଉଛି। ମାନେ ଏଇଟା ପୁରା ମୁଁ ଏବେ ମାନେ ସଜେଇକି ରଖି ସେ କ'ଣ କରୁଛି ଦେଖନ୍ତୁ, ଦିମାଗ ଖରାପ ହେଇଯାଉଛି।
ପିଆଜ। ତ ମୁଁ ନେଇଯାଇଛି ପାଉ କିଲୋ ଭେଣ୍ଡି, ଗୋଟେ ପିଆଜ ନେଇଛି ଆଉ ସୁଇଟ୍ କର୍ନ କିଛି ନେଇଯାଇଛି। ସୁଇଟ୍ କର୍ନ ଅପସନାଲି, ଆପଣମାନେ ସୁଇଟ୍ କର୍ନ ବି ନେଇପାରିବେ, କ୍ୟାପ୍ସିକମ୍ ବି ନେଇପାରିବେ। ମୁଁ ଏଠି ନେଇଛି ଅଦା, ରସୁଣ, ଗୋଟା ମସଲା, ଡାଲଚିନି, ଲବଙ୍ଗ, ଇଲାଇଚି, ବଡ଼ ଇଲାଇଚି ଆଉ କଞ୍ଚା ଲଙ୍କା, ମେସିଆ ପତ୍ର, ଧନିଆ ପତ୍ର ପେଷ୍ଟ। ଏଇଟା ମୁଁ 2 ସ୍ପୁନ୍ ନେଇଛି। ଆଉ ଏଇଠି ନେଇଛି ଟମାଟୋ। ତାପରେ ମାନେ ମୁଁ ଏଇଠି 2ଟା ପିଆଜ ନେଇଛି, ଯେଉଁଟାକି ଲାଷ୍ଟରେ ମୁଁ ଆଡ଼୍ କରି କେମିତି କ'ଣ କରୁଛି ଦେଖିବା ଚାଲନ୍ତୁ। ତ ମୁଁ ଏବେ ବସେଇ ନେଇଛି ଗୋଟେ ପ୍ୟାନ୍, ତାହିଁରେ 3 ସ୍ପୁନ୍ ଅଏଲ୍ ପକାଇ ନେଇଛି। ତ ଏବେ ମୁଁ ସେଥିରେ ପକାଇବି ଭେଣ୍ଡି। ତ ଭେଣ୍ଡିରେ ଭଲ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ସବୁ ଭେଣ୍ଡି ପକାଇ ନେଇଛି। ତ ଆକୁ ଭଲ ଭାବରେ ଏବେ ଫ୍ରାଏ କରିନେବା। ଆର କିଛି ସମୟ ଫ୍ରାଏ ହେଲା ପରେ ଆକୁ କାଢ଼ିକି ଆମେ ଅଲଗା ରଖିବା। ତାପରେ ଆମେ ଟମାଟୋ ପିଆଜ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ ହେଇଯାଇଛି, ତ ଏବେ ଆମେ କାଢ଼ି ନେବା। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ମୁଁ ପକାଇ ନେଉଛି ଟମାଟୋ ପିଆଜ। ଆକୁ ଭଲରେ ଫ୍ରାଏ ହେଲା ପରେ ଏଇଟା ଗ୍ରାଇଣ୍ଡ କରିବା। ଏଥିରେ ଅଦା ରସୁଣ ବି ପକାଇ ପାରିବେ ଆପଣମାନେ, ଗୋଟା ମସଲା ସବୁ ପକାଇ ଗ୍ରାଇଣ୍ଡ କରିବା କଥା। ଆକ୍ଚୁଆଲି ମୋର ଅଲରେଡ଼ି ପେଷ୍ଟ ଅଛି, ତ ସେଥିପାଇଁ ମୁଁ ଏଇ ପେଷ୍ଟ ହିଁ ପକାଇ ନେଉଛି, ଅଦା ରସୁଣ ପେଷ୍ଟ। ତ ସେଥିଲାଗି ମୁଁ ଏଠି ଗୋଟେ ପିଆଜ ନେଇଛି, 2ଟା ଟମାଟୋ ନେଇଛି। ଆକୁ ଭଲରେ ଫ୍ରାଏ ହେଲା ପରେ ମୁଁ ଆକୁ ଥଣ୍ଡା ହେଲା ପରେ ପେଷ୍ଟ କରି କ'ଣ କରୁଛି ଦେଖିକି ଚାଲନ୍ତୁ। ତ ଏବେ ସେମ୍ ତେଲରେ ମୁଁ ଏବେ ପକାଇ ନେବି ଟମାଟୋ ଆଉ ପିଆଜ। ତ ଏଇଟା ଟିକେ ସମୟ ଆମେ ଗୋଟେ 5 ମିନିଟ୍ ଫ୍ରାଏ କରିବା ସାଙ୍ଗମାନେ। 5 ମିନିଟ୍ ଫ୍ରାଏ ହେଲା ପରେ ଆକୁ ଆମେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା, ପେଷ୍ଟ ବନେଇବା। ଠିକ୍ ଅଛି, ଚାଲନ୍ତୁ, ଏଇଟା ଫ୍ରାଏ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ଭଲ ଭାବରେ ଫ୍ରାଏ ହେଇଛି। ବାସ୍ ଏତିକି ହିଁ ଫ୍ରାଏ କରିବା କଥା। ତାପରେ ଏଇଟାକୁ ଥଣ୍ଡା କରିକି ଆମେ ପେଷ୍ଟ କରିବା। ଠିକ୍ ଅଛି, ଚାଲନ୍ତୁ, ଏଇଟାକୁ ଥଣ୍ଡା କରିନେବା। ତ ସାଙ୍ଗମାନେ, ଆମେ ସେମ୍ ପ୍ୟାନ୍ରେ ଆଉ ଥରେ 3 ସ୍ପୁନ୍ ଅଏଲ୍ ନେଇଯିବା। ତ ମୁଁ ଏଠି 3 ସ୍ପୁନ୍ ଅଏଲ୍ ନେଇଯାଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭଲ ଭାବରେ ମୁଁ ତ ଏବେ ମୁଁ ପକାଇ ନେବି ଅଦା ରସୁଣ ପେଷ୍ଟ ଆଉ ଯାହା ଗୋଟା ମସଲା ଆମର ପଡ଼ିଛି, ଆଉ ବାକି ରହିଲା ଆମର ଏ ଟମାଟୋ ପିଆଜ ପେଷ୍ଟ। ଚାଲନ୍ତୁ, ଏଇଟା ଫାଷ୍ଟ କୁକ୍ ହେଲା ପରେ ଆମେ ନେକ୍ସଟ ଷ୍ଟେପ୍ କ'ଣ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ପକାଇ ନେଉଛି ଅନିଅନ୍ସ। ତ ଆକୁ ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ ଫ୍ରାଏ କରିବା, ଆର କଞ୍ଚା ସ୍ମେଲ୍ ଗଲା ଯେ। ଠିକ୍ ଅଛି ନା ସାଙ୍ଗମାନେ? ଆକୁ ବେଶୀ ଫ୍ରାଏ କରିବାନି। ଆ ସହିତ ଆମେ ସରି, ଆକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା। ତାପରେ ଲାଷ୍ଟରେ ଆମେ ସୁଇଟ୍ କର୍ନଟା ଗ୍ରେଭି ସହିତ ଆଡ଼୍ କରିବା। ଠିକ୍ ଅଛି, ତ ଚାଲନ୍ତୁ, ଆକୁ ଫ୍ରାଏ କରିକି ମୁଁ କାଢ଼ିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ଏତିକି ହିଁ ଫ୍ରାଏ କରିବା। ଜଷ୍ଟ ପିଙ୍କିସ୍ କଲର୍ ଆସିଲା ପରେ ଆମେ ଏଇଟାକୁ କାଢ଼ିଦେବା। ଠିକ୍ ଅଛି, ମାନେ ଏଇଟାକୁ ଆମେ ପିଆଜଟାକୁ କାଢ଼ିଦେବା। ତ ଏବେ ଆମେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପିଆଜ ପେଷ୍ଟ ଏବେ ପକାଇବା। ତ ସାଙ୍ଗମାନେ, ମୁଁ ଏବେ ଅଦା ରସୁଣ ପେଷ୍ଟଟା ପକାଇ ଦେଇଛି ଆଉ ଗୋଟା ମସଲା ଯେଉଁଟା ବି ଥିଲା ମୁଁ ପକାଇଦେଲି। ଏବେ ଆକୁ ଟିକେ ସମୟ ଫ୍ରାଏ କଲା ପରେ ମୁଁ ଏଇଠି ଟମାଟୋ ଆଉ ପିଆଜ ପେଷ୍ଟଟା ପକାଇ ନେଉଛି। ତ ଏଇ ଦୁଇଟା ଭଲ ଭାବରେ କୁକ୍ ହେବାର ଅଛି ଅଏଲ୍ରେ। ଚାଲନ୍ତୁ, ଏଟାକୁ ଭଲ ଭାବରେ ଗୋଟେ 5 ମିନିଟ୍ କଷିବା, ତାପରେ ଯାଇକି ଆମେ ଏଥିରେ ଇନଗ୍ରେଡ଼ିଏଣ୍ଟସ୍ ମିକ୍ସ କରିବା। ଠିକ୍ ଅଛି, ତ ଚାଲନ୍ତୁ। ପାଣି ଅଂଶଟା ଉଡ଼ିଲା ପରେ ଆମେ ଏଥିରେ ଆଡ଼୍ କରିବା କାଶ୍ମୀର ଲାଲ ମିର୍ଚ, ସ୍ପାଇସେସ୍ ସବୁକିଛି ଆମେ ଆଡ଼୍ କରିବା। ଠିକ୍ ଅଛି। ତ ସାଙ୍ଗମାନେ, ଏ ଷ୍ଟେଜ୍ରେ ମୁଁ ଏବେ ପକାଇ ନେଉଛି ଆମର ସୁଇଟ୍ କର୍ନ, ଯାହାଦ୍ୱାରା କି ଏଇଟା ସୁଇଟ୍ କର୍ନ ହାୱାରେ ହିଁ ସିଝିଯାଏ। ତ ଏ ଟାଇମ୍ରେ ସେ କୁକ୍ ହେଇଯିବ କହିକି ମୁଁ ପକାଉଛି। ସୁଇଟ୍ କର୍ନ ବିଲକୁଲ ଅପସନାଲି, ଆପଣମାନେ ଚାହିଁଲେ ପକାଇ ପାରିବେ, ନାଇଁ ତ ଆପଣମାନେ ଚାହିଁଲେ ବି କ୍ୟାପ୍ସିକମ୍ ପକାଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ସାଙ୍ଗମାନେ, ମୁଁ ଏବେ ସ୍ପାଇସେସ୍ ଆଡ଼୍ କରିଛି। ତ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ କିଛି କାଶ୍ମୀର ଲାଲ ମିର୍ଚ କଲର୍ ପାଇଁ ପକାଉଛି। କଞ୍ଚା ଲଙ୍କା ମୁଁ ଅଲରେଡ଼ି ପେଷ୍ଟରେ ପକାଇ ନେଇଛି। ତ ଏଇଟା ଆମର ମସଲା, ନର୍ମାଲ ମସଲା ଗୁଣ୍ଡ ଟିକେ ପକାଉଛି ସ୍ମେଲ୍ ପାଇଁ। ଚାଲନ୍ତୁ, ଆକୁ ଭଲରେ ମିକ୍ସ କରିଦେବା, ତାପରେ ଲୁଣ ଆଡ଼୍ କରିବା। ସବୁକିଛି ଏଥିରେ ଆଡ଼୍ କରିକି ଆମେ ଡାଇରେକ୍ଟଲି ଭେଣ୍ଡି ପକାଇବା। ମାନେ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇ ନେଇଛି, ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଠିକ୍ ଅଛି। ତ ଏଥିରେ ମୁଁ ଟିକେ ପାଣି ଆଡ଼୍ କରିଛି, ବେଶୀ ନାହିଁ, ଟିକେ, ଯେଉଁଟାକି ମସଲାର ପାଣି। ତ ସେତିକି ପାଣି ମୁଁ ଆଡ଼୍ କରିଛି, କାହିଁ ମାନେ ଭଲ ଭାବରେ ଆମର ସ୍ପାଇସେସ୍ ସବୁକିଛି କୁକ୍ ହେବାର ଅଛି। ଠିକ୍ ଅଛି ସାଙ୍ଗମାନେ। ତ ଚାଲନ୍ତୁ, ଏବେ ଏଟାକୁ ଟିକେ ମିକ୍ସ କରିଦେବା, ତାପରେ ଆକୁ କିଛି ବଏଲ୍ ଆସିବାକୁ ଦେବା।
ତ ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବଏଲ୍ ଆସିଯାଇଛି। ତ ଏବେ ଆମେ ଭେଣ୍ଡି ପକାଇ ନେବା ଆଉ ପିଆଜ ବି ପକାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଆଉ ପିଆଜ ପକାଇ ନେଇଛି। ତ ଆକୁ ଭଲ ଭାବରେ ମିକ୍ସ କରିଦେଉଛି ଏବେ। ତ ମୁଁ ଆକୁ ଏକଦମ ସେ ଲୋ ଫ୍ଲେମ୍ରେ ରଖିବି, ତ ଇଏ ଏକଦମ ସେ ମାନେ କୁକ୍ ହେଇଯିବ। ତ ଚାଲନ୍ତୁ, ସ୍ପାଇସେସ୍ ସବୁକିଛି ଠିକ୍ ଅଛି, ଚେକ୍ କରିଦେଲି ମୁଁ। ତ ଆପଣମାନଙ୍କର ଠିକ୍ ନଥିବ ତ ଆପଣମାନେ ଲୁଣ ରାଗ ଆଡ଼୍ କରିପାରିବେ। ତ ଏବେ ମୁଁ ଆକୁ ଘୋଡ଼େଇ ନେବି ଗୋଟେ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ମୁଁ ଓପେନ୍ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ମାନେ ହେଇଯାଇଛି ଭେଣ୍ଡି ଦୋ ପିଆଜା। ତ ଆପଣମାନେ ବି ଏମିତି ବନାନ୍ତୁ। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ତ ଫ୍ରେଣ୍ଡସ୍, ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦିରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ତ ମୁଁ ଏଥିରେ ନା ଧନିଆ ପତ୍ର ଆଉ ମୁଁ ଏଇଟା ଏଡ଼୍ କରିବି କ'ଣ, ବଟର୍। ତ ବଟର୍ ଅପସନାଲି ଆପଣମାନଙ୍କ ପାଖରେ ଥିବ ମାନେ ପକାନ୍ତୁ, ନାହିଁ ତ ଟିକେ ଘିଅ ପକାଇଲେ ବି ତାର ମାନେ ଟେଷ୍ଟଟା ବହୁତ ବଢ଼ିଆ ମାନେ ଆସିଯାଏ।
Don't leave me
ଦେଖନ୍ତୁ, ମୁଁ ଏଠି ଛୋଟ ପିସ୍ ଗୋଟେ ପକାଇ ନେଉଛି, ଯାହାଦ୍ୱାରା କି ଆମର ଭେଣ୍ଡି ଦୋ ପିଆଜା ଆଉ ଟିକେ ବଢ଼ିଆ ଭାବରେ ଟେଷ୍ଟ ପଳେଇ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ତାକୁ ଏମିତି ହିଁ ରଖିଦେବା, ତା ସେ ମେଲ୍ଟ ହେଇଯିବ। ତ
Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not
ତ ଫ୍ରେଣ୍ଡସ୍ ଦେଖିଲେ, କେତେ ଇଜିରେ କେତେ ବଢ଼ିଆ ଭାବରେ ଆମେ ଭେଣ୍ଡି ଦୋ ପିଆଜା ବନେଇଲେ। ତ ନିଶ୍ଚୟ ଭାବରେ ଆଶା କରୁଛି ଆପଣମାନେ ବି ବନେଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ। ସେବେ ଯାଏଁ ରହୁଛି ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ।